ଇଏ କଣ କଲା ରେ? ତାକୁ ମାରିଦେଇଛି।
ଆରେ କଣ କଲୁ?
ଏ ମାରିଦେଲା।
କଣ କଲି?
ଏ
ମୋ ଗଲା ମାଲିକ, ତୁ କଣ କଲୁ?
କିରେ, କଣ ହେଲା ରେ?
କଣ ହେଲା?
ହେଇ, ଉଠ ହେଇ।
ତା ପ୍ରାଣବାୟୁ ଉଡ଼ିଗଲା, ତା ପ୍ରାଣବାୟୁ ସିଏ ଆଉ ହବ?
ଠିକ ନା?
ଆରେ ଗୋଟାଏ ଜାଗାରେ ଦି ଜଣ ଆସିଛ, ମାନେ ନାହିଁ ମୂର୍ଖ।
ଏ ବାବା, ବାବା, ବାବା। ର ର ର ବାପା, ର।
କଣ କଲୁ ତାର?
ସାରେ ରୁହ।
କଣ କଲୁ ତାର?
ତା ମୁଣ୍ଡ ବୁଲେଇଲା, ତାର ବେଡ ପ୍ରେସର।
ଆ ବ୍ଲେଡ କହୁଛି, ବ୍ଲେଡ ପ୍ରେସର।
ର ର ରହିଥା, ର।
ଆରେ ଇଏ କଣ?
ର।
ଆରେ ହେ ଅପଦାର୍ଥ, ଆରେ ହେ ଅସଭ୍ୟ,
ରୁହ।
ଇଏ ଇଞ୍ଜେକ୍ସନ ଗାଈ ମଇଁଷି ବଳଦ ଠେଇଁ ଦିଆ ହୁଏ, ମଣିଷ ଠେଇଁ ନୁହେଁ।
ଆପଣ ରୁହନ୍ତୁ। ନୋ ଡିଷ୍ଟର୍ବ। ଡାକ୍ତର ତମେ ନା ଡାକ୍ତର ମୁଁ?
ନାଇଁ, ଆପଣ
ଡେଲିଭରି ସ୍ତ୍ରୀ ମାନେ ଏମିତି ରୋଡି ମେଡିକାଲରେ ଯାଇକି ଛଟପଟ ହଉଥିବେ, ଇଞ୍ଜେକ୍ସନ ଦେଖିଲା ପରେ ଛୁଆ।
ତା 14% କହୁଛି।
ଇଏ ଦେଖ ଏଇନା କେମିତି ଉଠିବ। ର।
ବାହାର କଲା।
ବାପ।
ଆରେ ଇଞ୍ଜେକ୍ସନ ତାକୁ ଦବୁ ନା କଣ?
ହଁ।
କୋଉଠି ଦବୁ?
ଆରେ ଇଏ କଣ?
ତୋ ପଛ ଦେଖା।
ଆରେ ସେ ସେଇଥିପାଇଁ ଆସୁନି ଜାଣିଲୁ।
ଦେଖ, ଠିଆ ହେଲା।
ତୁ ଏମିତି ଇଞ୍ଜେକ୍ସନ ଦଉ ଦଉ ତା ଦେହରେ ବାଜିଲା, ସେଇ ଦିନଠାରୁ ସେ 3-4 ବର୍ଷ ହେଲା ମୋ ସାଙ୍ଗରେ ଆସୁନି, ତୋରି ପାଇଁ କେବଳ।
ଦେଖ। ହଁ, ଏ ଇଞ୍ଜେକ୍ସନ କଣ? ଏଇଟା ହଉଛି ଡାଇରିଆ ଇଞ୍ଜେକ୍ସନ, ଯାହାକି ଥରେ ଦିଆ ହେଲା ସେ ଦେଖୁ ଦେଖୁ ଉଠିବ।
ତା ହନୁ ତା ହନୁ ହାଡ଼ରେ ବାଡ଼ା।
ରଖିବୁ ନା ନାହିଁ?
ଆଜ୍ଞା।
ଭଲରେ କହୁଛି, ରଖିବୁ ନା ମତେ ବାଧ୍ୟ ହେଇ ବାହାର କରିବା ପାଇଁ?
ମତେ କାହିଁ ବାହାର କରିବେ?
ତୁ ବାରମ୍ବାର ଉଠି ଡିଷ୍ଟର୍ବ କରୁଛୁ।
କଣ ଡିଷ୍ଟର୍ବ ହେଲା?
କଣ ସେପଟରେ ବାହାରୁଛି?
ହଉ।
ସେପଟରୁ କଣ ବାହାରି ପଡୁଛି?
କୁଆଡ଼େ?
ସେଇ ପଟରୁ, ପଛପଟରୁ ବାହାରୁଛି।
ଏ ବାବା, ବାବା, ବାବା।
ଏପଟ ଧରୁ ଧରୁ ସେପଟ ତୋର ବାହାରୁଛି ନା ଧନ।
ସେ
ବାର ଯିବୁ ନା ରହିବୁ? ଯଦି ଭଦ୍ର ପିଲା ହେଇତ ଚୁପନା ବସିବୁ, ଯଦି ଅଭଦ୍ର ହେଇତୁ ପଳା।
ଆଜ୍ଞା, ମୁଁ କହୁଛି ଆଜ୍ଞା, ରହିଗଲା।
ଆଉ ରହିଗଲା କଣ କରିବୁ?
ରହିଗଲା, ରହିଗଲା।
ଔଷଧଟା ରହିଗଲା।
କଣ ନିଆ ତ ଘରେ ଦେଇଦେବୁ ସେ ବୋହୂକୁ।
ହଁ, ଟିକେ ନାହିଁ ପଦୁଟି ଆଉ
ଆଉ ହବ। ତାକୁ ମନା କର।
ଆଉ ପଦେ
ନାଇଁ, ସେ ଉଠିବନି, ତୁ ବୋଲ।
ନା ନା, ମୁଁ ସିଞ୍ଜିରି ରଖିଲିଣି।
ସେ ଉଠୁ ବରଂ ସେ ଜିନିଷ ନ କାଢୁ।
ନା, ମୁଁ ଅଛି, ବୋଲ।
ତୁ ମୋ ଜିନିଷକୁ ଦେଖି ଡରୁଛୁ?
ନା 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 ନା।
ମୁଁ ଅଛି, ମୁଁ ଅଛି, ବୋଲ।
ନା, ତୋ ଜିନିଷ ରଖ।
ଏ ବାବୁ, ଏଇ ଏ ଦଶହରା ଦିନରେ ଦଶମୀ ତିଥିରେ ତୁଇ ମୋର କଲି।
ଖରା କି ମୋର ତୁଇ ମୋର କଲି, ଖରା କି ମୋର ତୁଇ ମୋର କଲି ଖରା।
ଚୈତ୍ର ମାସର ଚଉଠି ରାତିରେ ତୁମେ ମୋ ଚକୋରି।
ତାରା କି ମୋର ତୁମେ ମୋ ଚକୋରି, ତାରା କି ମୋର ତୁମେ ମୋ ଚକୋରି ତାରା।
ଏ ଗଲା ମାଲି ଗଦରା ମାଲି,
ଏ ଗଲା ମାଲି ଗଦରା ମାଲି।
ଆରେ ମୋର,
ମୁଁ ଆଜ୍ଞା, ମୁଁ ଠିଆ ହେଇଛି।
ଭଲରେ କହୁଛି, ନାଇଁ ତୁ ପଳେଇଲୁ, ଶୀଘ୍ର ପଳା।
ନାଇଁ ନାଇଁ, ମୁଁ ଆଉ ଗଣ୍ଡଗୋଳ କରିବି ନାହିଁ।
କରିବୁନି ତ ବସିବୁ ନା।
ନାଇଁ ଆଜ୍ଞା, କହୁଛି, ହଁ, କହୁଛି, କହୁଛି।
ଏହାରେ ମୋର, ମୁଇଁ ତୋର 16 ବୟସୀ ଗଲା ମାଲି।
ନା ମାଲି ରେ ପାଉଚେ ରାତି ଗଲା ମାଲି ସୁନା ମାଲି ରେ। ପାଉଚେ ରାତି ଗଲା ମାଲି ସୁନା ମାଲି ରେ। ମୋର ସପନ ସପନ ପାଉଚେ ରାତି ଗଲା ମାଲି ସୁନା ମାଲି ରେ। ମୋର।
ବଢିଆ ହେଇଛି, ଭଲ, ସାବାସ, ମାନିବାକୁ ପଡିବ।
ଭଲ ହେଇଛି।
ସୁନ୍ଦରୀ, କାହିଁ ସେମିତି ହଉଛୁ? ଆରେ କଣ ହେଲା ତୋର?
ସାରେ, କୁଦିଦେଲା, କୁଦିଦେଲା।
ତୁ ତାକୁ ଗୋଇଠା ମାରିଦେଲୁ, ସେ କୁଦିଦେଲା, ସୁଝାଇ ଦେଲା।
ଭଲ କର।
ସାରେ, ଆଉ ସମ୍ଭାଳି ହବନି।
କଣ ହବ?
ଆଉ କଣ କରିବୁ?
ମତେ ମେଡିକାଲ ନିଅ, ଆଉ ସମ୍ଭାଳି ହବନି, ବିନ୍ଧିଲା ଲୋ।
ଆରେ ଅନେକ ରାତି ହେଲାଣି, ମିହିର ଭାଇ ଶୋଇଲେଣି, ରାଜୁ ଭାଇ କେବଳ ଅଛନ୍ତି।
କେଉଁ ସକାଳ ରାତି ରାତି ପାଉ।
ଆଉ ଏ ଦର୍ଶକମାନେ ତ ପାଲା ଦେଖିବା ଦର୍ଶକ, ଆଉ ସେମାନଙ୍କ ତତେ ନେଇପାରିବେ? ଚୁପ୍ ନବ, ରାତି ପାଉ, ରାତି ପାଉ, ମିହିର ଭାଇଙ୍କୁ ଡାକିବି।
କଣ ସକାଳ ସାରେ, କଣ ସକାଳ ଯାକେ ମୋର ଏମିତି ବିନ୍ଧୁଥବ?
ଆଉ କଣ କରିବି? ଏ ତ ଉପାୟ ନା, ଅନେକ ରାତି ହେଲାଣି।
ନାଇଁ, କଣ ସାରେ, ଯଦି ଆପଣ ଚାହିଁବେ ମୋ ବିନ୍ଧା ସାଙ୍ଗେ ସାଙ୍ଗେ କମିଯିବ ଆଜ୍ଞା।
ଆପଣ ଚାହିଁଲେ
ଆରେ ଦର ମା, ମୁଁ ଯଦି ଚାହିଁଲେ ତ ବିନ୍ଧା ଭଲ ହେଇଯିବ, କମିଯିବ।
ହଁ।
ତେବେ କଣ କହ, ମୁଁ କଣ କରିପାରିବି?
ସାର୍,
ମୋ ଦ୍ୱାରା କଣ ସମ୍ଭବ?
ସାର୍, ପଇସା ପତ୍ର ଦରକାର ହବନି, ସେମିତି ଭଲ ହେଇଯିବ।
ଆଉ କଣ କେମିତି କେମିତି
ଟିକେ ନୁହଁ, ଟିକେ ନୁହଁ, ହଁ, ଟିକେ ନୁହନ୍ତୁ।
ନଇଁ ପଡ଼ିବି? କଣ କହୁଛୁ କଣ?
ନଇବେ?
ନୁହନ୍ତୁ କଣ?
ହଁ, ଟିକେ ନୁହନ୍ତୁ।
କଣ
ଆରେ ନଇଁବି, ନଇଁଲେ ଭଲ ହବ?
ଆଜ୍ଞା, ହଁ ଆଜ୍ଞା, ଟିକେ ନୁହନ୍ତୁ, ଟିକେ ଶୁଙ୍ଘିଦବ।
ହଁ କହ। ମୁଁ କଣ ବଳଦ? ଏଇଟା ଅପଦାର୍ଥ, ମୁଁ ଗୋଟେ ମଣିଷ ଚଣ୍ଡାଳ।
ଚଣ୍ଡାଳରେ
ଶୁଙ୍ଘିବି କଣ?
ସାର୍, ଆପଣ ଶୁଙ୍ଘିବା କଥା ମୁଁ କାହିଁକି କହିଲି?
ମୁଁ କଣ ଶୁଙ୍ଘିବି?
କାହିଁକି?
ଶୁଙ୍ଘିବା କଥା ଆପଣ ନୁହଁ, ସିଏ ଶୁଙ୍ଘିବ।
ହଁ, ସାରଙ୍କୁ ଶୁଭଉଛୁ।
ଆଉ ସିଏ ତ ଶୁଣ, ମତେ କହୁଛି ଟିକେ ନଅନ୍ତୁ।
ଏ ହଁ,
ସାର୍, ଭୁଲ ହେଇଗଲା। ଏମିତି ଗୁହାଳେ ମତେ ବଳଦ କୁଦି ଦେଇଥିଲା। ପାଳ ପକେଇବାକୁ ଯାଇଥିଲି, ବାପା 17,000 ଟଙ୍କା ଦେଇକି ଦାମୁଡ଼ି ଆଣିଥିଲେ। କହିଲେ ପୁଅରେ ଯିବୁ ପାଳ ପକେଇଦବୁ। ମୁଁ ପାଳ ପକେଇବାକୁ ଯେତେବେଳେ ଗଲି, ଦାମୁଡ଼ିଆ ଗୋରୁ ମତେ ଦିନ କାଳେ ଦେଖିନି, ଯେତେବେଳେ ଚଟକିନି ବୁଲିଗଲା, ମୁଁ ଗୋଡ଼ରେ ଖୋଜ ପକେଇଥିଲା, ମଳିଚମ ଛାଡ଼ିଗଲା।
କଣ କଲୁ?
ହେଇ ଗୁହାଳେ କାନ୍ଦିଲି। ବାପା ଶୁଣିଲେ ମରିଗଲା କି କାନ୍ଦିଲା କାହିଁକି? ଗଲା ବେଳକୁ ଦେଖିଲେ ମଳିଚମ ଛାଡ଼ି ଯାଇଛି, ଗୋଡ଼ରୁ ରକ୍ତ ବାହାରୁଛି। କହିଲେ କାନ୍ଦୁଛୁ କାହିଁକି? ମୁଁ କହିଲି ଦାମୁଡ଼ି କୁଦିଦେଲା। ନା ମୁଠୁ କହିଲି ବାପା କ'ଣ କରିବି, ମେଡ଼ିକାଲ ନିଅ।
କଣ କଲୁ?
ନା ମେଡ଼ିକାଲ ଦରକାର ନାହିଁ ରେ ପୁଅ, ଇଏ ପୁରୁଣା ଜିନିଷ କଲେ ତୋର ଭଲ ହବ।
କଣ?
ହଁ,
କହିଲେ ଯୋଉ ଦାମୁଡ଼ି କୁଦିଛି ସେଇ ଦାମୁଡ଼ିକି ଶୁଙ୍ଗେଇ ଦେ।
ହଁ, ଶୁଣେ।
ମୁଁ ଯେମିତି ଶୁଙ୍ଗେଇ ଦେଲି, ବିଶ୍ୱାସ କରିବେନି ସାର୍, 15 ମିନିଟ୍ ପରେ ବିନ୍ଧା କମିଗଲା।
ହଁ, ଇରେ ଇରେ, ସିନା ଗୁହାଳେ ସେ ବଳଦ ପାଇଲା, ତାକୁ ଶୁଙ୍ଘେଇଲୁ, ବିନ୍ଧା କମିଲା।
ହଁ ହଁ
ଇ ସାରଙ୍କୁ ଶୁଙ୍ଘ ଯାଇ, ସେ ତ ମଣିଷ
ସାର୍, ଗୁହାଳ ସିନା ବଳଦ କୁଦିଲା, ବଳଦକୁ ଶୁଙ୍ଗେଇଲି ବିନ୍ଧା କମିଲା, ଏଠି ତ ମଣିଷ କୁଦିଲା, ଆଉ କଣ ଯାଇକି ଷଣ୍ଢକୁ ଶୁଙ୍ଗେଇଥାନ୍ତି?
ଆଉ ମଣିଷ।
ଆଉ ଯିଏ କୁଦିଛି ତାକୁ ଶୁଣଉନୁ, ମତେ କଣ ଶୁଣଉଛୁ?
ଗାୟିକା ଲୋକ କହନ୍ତି ଗାୟିକା ଗାଈ
ଏ ଗାଈ ଗାଈ
ମୂର୍ଖଟା।
ଗାୟିକା ଗାୟିକା ଗାୟିକାର ନୁହଁ।
ଗାଈ। ହଁ ଆଜ୍ଞା, ନହେଲେ ତୁ ଟିକେ ଶୁଙ୍ଗୁରେ।
ଏଇ
ଆଉ ଗୁଣିଗାନ ଭୂଷଣ ଡରିଥିବେ ମନ, ଇଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ଚଲା।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ଚାହୁଁ ଚାହୁଁ ସମୟ ତ ହୁଏ ଅବସାନ, ଏଣିକି କାହାଣୀ ପଥ ପୁରାଣ। ଜୟ ଶଙ୍କର। ହମ ଗୁଣିଜ୍ଞାନୀ ସଜ୍ଜନ, ଅର୍ଚ୍ଚନୀୟ ବନ୍ଦନୀୟ ମା ମାନେ ମୋର,
ସାର୍ ଚାଲ ଯିବା। ଆଜ୍ଞା
ରାଜା ମନୁ ସିଂହାସନ ବସିଛନ୍ତି,
ହଁ,
ଆଜ୍ଞା
ରାଜନୈତିକ ନୃତ୍ୟ ପରିବେଷଣ କରୁଛି, ପାତ୍ରମନ୍ତ୍ରୀ ପରିଜନ ପ୍ରଜା ସାମନ୍ତ
ହଁ
ଚତୁର୍ପାଶ ଏଇ
ଚତୁର୍ପାର୍ଶ୍ୱ ବାଢ଼ିକିରି ବସିଛନ୍ତି। ଠିକ ଏହି ସମୟରେ କୁଳଗୁରୁ କୁଳପୁରୋହିତ ବଶିଷ୍ଠ ମହର୍ଷି ରାଜସଭାରେ ଉପସ୍ଥିତ ହେଲେ।
ହେଲେ।
କୁଳଗୁରୁ ବଶିଷ୍ଠଙ୍କୁ ଦେଖି ରାଜା ମନୁ ସିଂହାସନରେ ଅବତରଣ କରି କୁଳଗୁରୁ ବଶିଷ୍ଠଙ୍କୁ ବିହିତ ପ୍ରଣାମ କଲେ।
ହଁ
ଆଜ୍ଞା ଆଜ୍ଞା।
କହିଲେ, ଗୁରୁଦେବ, କିମର୍ଥ ଆଗମନ ତବ?
ହଁ, ଆଚ୍ଛା,
ଆପଣଙ୍କର ପଦ ମୋ ରାଜପୁରେ ପଡ଼ିଲା, ମୁଁ ଆପଣଙ୍କର କି ସେବା କରିପାରିବି ଗୁରୁଦେବ?
କହିଲା ସେବା ଦରକାର ନାହିଁ।
ତବ ଶ୍ରୀପଦ ସରୋଜ ଶ୍ରୀ ତରେଣୁ ବ୍ରତ ବୀରତ ମଣ୍ଡିତ ଦୀନ ତନୁ ଗତି ମୁକ୍ତି ବିଧାୟକ ଅବଧାନେ ଗୁରୁଦେବ ଦୟା ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା।
ଚଲା। ହଁ ହଁ,
ଗୁରୁଦେବ, ମୁଁ ଆଜି ବହୁତ ଖୁସି, ଆପଣଙ୍କର ପଦ ମୋ ରାଜପୁରେ ପଡ଼ିଲା, ମୁଁ ଆପଣଙ୍କର କି ସେବା କରିପାରିବି ଗୁରୁଦେବ?
ହଁ ହଁ, ପିଲା ସେବା ଦରକାର ନାହିଁ। ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଆସିଛି।
ପ୍ରକାଶ କରନ୍ତୁ।
ରାତି ପାଇଲେ ଆପଣ ପିତାଙ୍କର ଶ୍ରାଦ୍ଧ, ପିତାଙ୍କ ଶ୍ରାଦ୍ଧରେ ଗଣ୍ଡା ମାଂସ ମୃଗ ମାଂସ ଦିଆହବ। ସେଇ କଥାଟା ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଆସିଛି।
ମୁଁ ପ୍ରସ୍ତୁତ ଗୁରୁଦେବ, ମୋ ରାଜ୍ୟରେ କୌଣସି କଥା ଭବ ନାହିଁ।
ହଁ, ନାଇଁ, ମୁଁ ଜାଣେ। ତେଣୁ ଗଣ୍ଡା ମାଂସରେ ଆପଣଙ୍କ ପିତାଙ୍କ ଶ୍ରାଦ୍ଧ ଦେବେ, ସେଇ କଥା ନା ମନେ ପକେଇ ଦେବାକୁ।
ବାବା, ହତ ଶ୍ରାଦ୍ଧ ନିରାମିଷ।
ନିରାମିଷ
କୂଳରୁ ବଶିଷ୍ଠ କହିଲେ, ପୁରାଣ ଯୁଗରେ ଗଣ୍ଡା ମାଂସ ମୃଗ ମାଂସରେ ଶ୍ରାଦ୍ଧ ଦିଆଯାଉଥିଲା।
ଥିଲା।
ଯେ ପୁରାଣ ଯୁଗରେ ଦିଆଯାଉଥିଲା, ଆମ କଳି ଯୁଗରେ ଦିଆହଉଛି କି?
ହଁ, ନାଇଁ, ଦିଆ ହଉ
ନା
ଆପଣ ମାଛ ଦଉଛନ୍ତି, ମାଂସ ଦଉଛନ୍ତି ପିଣ୍ଡରେ,
ନା,
ନାଇଁ।
କ'ଣ ପାଇଁ ଦଉନାହାନ୍ତି?
ଏସବୁ ରେଟ୍ ହେଇଗଲାଣି ଆଜ୍ଞା, ଏସବୁ ରେଟ୍ ଆଜ୍ଞା।
ପୁରାଣ ଯୁଗରେ ତ ଦିଆଯାଉଥିଲା ବାପା, କଳି ଯୁଗରେ କାହିଁ ଦଉନାହାନ୍ତି? ଶ୍ରାଦ୍ଧ ଦଉଛନ୍ତି, ପିଣ୍ଡ ପକଉଛନ୍ତି,
ହଁ,
ହଁ
ମାଛ ଦଉନାହାନ୍ତି କି ମାଂସ ଦଉନାହାନ୍ତି ଶ୍ରାଦ୍ଧରେ।
ନାଇଁ ଆଜ୍ଞା।
ପୁରାଣ ଯୁଗରେ ଦିଆଯାଉଥିଲା, କଳି ଯୁଗରେ କାହିଁକି ଦିଆ ହଉନି?
ହଁ, ଏଇଥିପାଇଁ ଆଜ୍ଞା ମଟନ କିଲୋ 800, ଚିକେନ କିଲୋ 250, ଚିଙ୍ଗୁଡ଼ି 450, ବାଳିଆ କିଲୋ 320, ରୋହିଆ
ଏ ବେଶୀ କହୁଛି, ଯାହା ହଉ ଦର୍ଶକ ଭାବେ ଖାଉଛି ବୋଲି ଜାଣିଛି।
ଗଡ଼ି
ଆଉ ନାଇଁ ଲେ ମା, କଳି ଯୁଗରେ ପାଞ୍ଚ କଥା ମନା।
ଶେଉଳ କିଲୋ ଆଜ୍ଞା 1300, ଓଡ଼ିଶା କିଲୋ 70।
ପରାଶର ଶ୍ଲୋକରେ କହିଲେ, ସନ୍ନ୍ୟାସ ଫଳ ପୈତୃକଂ ଦେବରତା ସୁତ ଦୁବତୀ ଇଏ କଳ ପଞ୍ଚ ବିବାର ଜୟ। କଳି ଯୁଗରେ ଅଶ୍ୱମେଧ ଯଜ୍ଞ କରିବା ମନା।
ମନା
ବାପା, କୋଉଠି ଦେଖୁଛନ୍ତି ଗୋମେଧ ଯଜ୍ଞ?
ଆଉ
ଏ ଅଶ୍ୱମେଧ ଯଜ୍ଞ କୋଉଠି ଦେଖୁଛନ୍ତି?
ନାଇଁ, ମନା।
ଗୋମେଧ ଯଜ୍ଞ କରିବା ମନା।
ଦ୍ୱିତୀୟତଃ ସନ୍ନ୍ୟାସ, ତୃତୀୟତଃ ସନ୍ନ୍ୟାସ ଫଳ ପୈତୃକ।
ସେ କଣ?
ବାବାଜୀ ହେବା କଳି ଯୁଗରେ ମନା।
ମନା।
ବାବାଜୀ, ବାବାଜୀ ମନା।
ହଁ,
ଆ ଜୋରନ୍ଦା ଗାଦିରେ ଟ୍ରିପ ଟ୍ରିପ ବାବା, ତାଙ୍କ ଉପରକୁ ଯେତିକି ତଳକୁ ସେତିକି।
ଦେବରତା ସୁତୌତୁପତି କଳୌପଞ୍ଚ ବିବର୍ଜୟତ।
ହଁ,
କଳି ଯୁଗରେ ଅଶ୍ୱମେଧ ଯଜ୍ଞ କୋଉଠି ଆପଣମାନେ ଦେଖୁଛନ୍ତି?
ନାଇଁ, ମନା ମନା।
ମନା। ଗୋମେଧ ଯଜ୍ଞ, ଯଜ୍ଞର ପୂର୍ଣ୍ଣାହୁତି ବେଳେ କଣିଆ ବାଛୁରୀକି ନିକ୍ଷେପ କରାଯାଉଥିଲା, ତାକୁ କୁହାଯାଉଥିଲା ଗୋମେଧ ଯଜ୍ଞ।
ହଁ ହଁ,
କିନ୍ତୁ କଳି ଯୁଗରେ ମନା ହେଲା ଏଇଥିପାଇଁ। କ'ଣ ପାଇଁ ମନା ହେଲା?
ନାଇଁ, କୋଉଥିପାଇଁ ମନା?
ପୁରାଣ ଯୁଗରେ ତ ହଉଥିଲା ଗୋମେଧ ଯଜ୍ଞ, କିନ୍ତୁ କଳି ଯୁଗରେ କାହିଁକି ମନା ହେଲା?
ଆଜ୍ଞା, ହଁ, ଏସବୁ ରେଟ୍ ହେଇଗଲାଣି
ନା ଯଜ୍ଞର ପୂର୍ଣ୍ଣାହୁତି ବେଳେ କଣିଆ ବାଛୁରୀକି ନିକ୍ଷେପ କରାଯାଉଥିଲା ପୁରାଣା ଯୁଗରେ।
ହଁ ହଁ ହଁ, ପୁରାଣ ଯୁଗରେ।
ନାଇଁ ବାପା, ସେ ଯୁଗରେ ବ୍ରାହ୍ମଣମାନେ ପୁନର୍ଜନ୍ମ ଦେଇପାରୁଥିଲେ, ତିନି ଯୁଗରେ ଚଳୁଥିଲା।
ହଁ, ମାନେ ତିନି ଯୁଗରେ ହଉଥିଲା, ଇଏ କଳି ଯୁଗରେ।
ଯଦି କଳି ଯୁଗରେ କଣିଆ ବାଛୁରୀକି ଯଜ୍ଞର ପୂର୍ଣ୍ଣାହୁତି ବେଳେ ବ୍ରାହ୍ମଣମାନେ ନିକ୍ଷେପ କରିବେ, ପୁନର୍ଜନ୍ମ ଦେଇପାରିବେନି।
ଇଏ ନା।
କଳି ଯୁଗରେ ହେଇଗଲା ମନା। ତିନିରେ ସନ୍ନ୍ୟାସ ଫଳ ପୈତୃକ, ସନ୍ନ୍ୟାସ ବାବାଜୀ, କଳି ଯୁଗରେ ବାବାଜୀ ହେବା ମନା।
ଆଜ୍ଞା। ବାବାଜୀ, ବାବା ମାଳ ମାଳ, ବାବା ମାଳ ମାଳ।
କଳି ଯୁଗରେ କୋଉ ବାବାଜୀ ହେବା କଳି ଯୁଗରେ ମନା। ଜଗତଗୁରୁ ଅଭିରାମ ପରମହଂସ ଠାକୁର ସୁନ୍ଦର ଭାବରେ ଲେଖିଲେ, କହିଲେ କିବା କହିବି କଳି ଗୁଣ,
କଣ କହିଲେ?
କହିବେ କଳି ଗୁଣ
ଆହା ଗୁରୁ ହୋଇବେ ପଣ ପଣ,
ଗୁରୁ ହୋଇବେ ବଡ଼ ବଡ଼,
ଇଏ ଖୋଜି କରିବେ ଧନୀ ଶିଷ୍ୟ,
କରିବେ ଧନୀ ଶିଷ୍ୟ,
ଇଏ କେବଳ ଟଙ୍କା ଲୁଗାସ,
କେବଳ ଟଙ୍କା ଲୁଗାସ,
ଇଏ ଦିନରେ କାଟୁ